Hello everyone, good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ହେଉଛି ସଣ୍ଡେ, ତ ଆପଣମାନଙ୍କୁ ସଣ୍ଡେରେ ବହୁତ ସାରା ଶୁଭେଚ୍ଛା। ଆପଣମାନେ ସଣ୍ଡେରେ ସବୁ କ'ଣ କରୁଛନ୍ତି? ଆମର ତ ଏପଟେ ଥଣ୍ଡାର ବେଣ୍ଡ ବାଜିଛି, କିନ୍ତୁ ଓଡ଼ିଶାରେ ଏତେ ଥଣ୍ଡା ନଥିବ। ବାକି ଯେଉଁଆଡ଼େ ଯେଉଁମାନେ ଯିଏ ଦେଖୁଛନ୍ତି, ଆପଣମାନଙ୍କ ସାଇଡ଼୍ରେ କେତେ କ'ଣ ଥଣ୍ଡା କହିବେ। ଆଉ ଦିଲ୍ଲୀରେ ତ ଥଣ୍ଡାର ଅବସ୍ଥା ଆପଣମାନେ ସମସ୍ତେ ଜାଣିଥିବେ, ଆଉ ମୋଠୁ ତ ଯାହା ଶୁଣୁଥିବେ, ବାକି ନ୍ୟୁଜ୍ରେ ଟିଭିରେ ବି ଆପଣମାନେ ଦେଖୁଥିବେ। ତ ସେଇ ଅବସ୍ଥା। ଆଉ ସକାଳୁ ସକାଳୁ ଏଠି ମୁଁ ବ୍ରେକଫାଷ୍ଟ ବନାଉଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ତ ପ୍ଲିଜ୍ ଆଗେ ଗୋଟେ ଲାଇକ୍ କରିଦେବେ। ଏବେ ଆଉ ଲାଇକ୍ କରୁନାହାନ୍ତି ସମସ୍ତେ ମୁଁ ନ କହିବାରୁ, ତ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଏଠି ସକାଳୁ ସକାଳୁ ମୁଁ ଆଜି ଯେଉଁ ବେଟର୍ ଥିଲା, ଲାଷ୍ଟ ଆପଣମାନେ ଦେଇଥିଲେ, ଇଡ଼ଲି କରିଥିଲି, ସେ ବେଟର୍ ତ ରହିଛି। ଆଉ ସେଥିରେ ମୁଁ ଆଜି ସକାଳୁ ସକାଳୁ ଚକୁଳି ବନେଇବି ଆଉ ଆଳୁ ତରକାରୀ। ଆଳୁର ଯେଉଁ ଖଟା ତରକାରୀଟା, ମାନେ ଯେଉଁ ଆମଚୁର ପାଉଡ଼ର ଦେଇ କରେ, ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି ଆଳୁ ମଟର ଦେଇକି, କିନ୍ତୁ ଆଜି ଖାଲି ଆଳୁ ଦେଇକି କରିଦେଇଛି। କରିକି ଏଠି ଚକୁଳି କରୁଛି। ତରକାରୀ ମୁଁ ଅଲରେଡ଼ି କରିସାରିଲିଣି ଆଉ ଚକୁଳି କରୁଛି। ବୁବୁ ନା କ'ଣ, ସରି, ବୁବୁ କହୁଛି, ମାମାଲି ତାର ସେ ଖାଇବ। ତ ଏଇ ଦେଖନ୍ତୁ, ତରକାରୀ କରିଦେଇଛି। ମାମାଲି ତା ବାପା ଖାଇବା କଥା, କିନ୍ତୁ ତା ବାପା ମନା କଲେ, ଯେହେତୁ ମାମାଲି ଏକୁଟିଆ ଖାଇବ, ଯାହା ତରକାରୀ ରହିବ ଖରାବେଳେ ଲଞ୍ଚରେ ଆମେ ପୁଣି ସମସ୍ତେ ଖାଇଦେବୁ। ତ ଦେଖନ୍ତୁ, ଅଳ୍ପ କରିଛି, ବେଶୀ କରିନି, କାରଣ ଯାହା ବି କରୁଛି ସବୁ ବଳି ଯାଉଛି, ତ ସେଥିପାଇଁ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଭିଡ଼ିଓ ନେଇକି ଆସି କ୍ଲୋଭିଆ ବ୍ରାଣ୍ଡ ବିଷୟରେ ଅଛି। ଆଉ କ୍ଲୋଭିଆର ମୁଁ ଏମିତିରେ ବି ସବୁବେଳେ କିଣାକିଣି କରୁଛି, ଆପଣମାନେ ବି ଦେଖିଥିବେ କେତେଟା ଭିଡ଼ିଓ। ଆଉ ଏମିତିରେ ବି ମୁଁ କିଣାକିଣି କରୁଛି। ମୋତେ କ୍ଲୋଭିଆ ବ୍ରାଣ୍ଡ ସତରେ ବହୁତ ଭଲ ଲାଗେ, କାହିଁକିନା ତାର ଯେଉଁ କପଡ଼ା କ୍ୱାଲିଟି, ତାର ଯେଉଁ କପଡ଼ାର କ୍ୱାଲିଟି ଆକ୍ଚୁଆଲି ବହୁତ ଭଲ। ଗରମରେ ଯେମିତି ପିନ୍ଧିବା କଥା ସେମିତି କପଡ଼ା, ଶୀତରେ ବି ଯେମିତିକି ପିନ୍ଧିବା କଥା ସେମିତି କପଡ଼ା। ଆଉ ଏବେ କ୍ଲୋଭିଆର ସୁପର ପାୱାର ଲିଞ୍ଜରେ ସେଲ୍ ଚାଲିଛି, ଯେଉଁଟାକି ଆପଣମାନଙ୍କୁ ମାନେ ବହୁତ ସାରା ହେଲ୍ପଫୁଲ୍ ହେବ। ଏଥିରେ ହେଉଛି ଆଫୋର୍ଡେବୁଲ୍ ନାଇଟ୍ ୱେୟାର, ବ୍ରା, ପେଣ୍ଟି, ଆଉ ତା ସହିତ ଆପଣମାନଙ୍କୁ 50ରୁ 80% ଅଫ୍ ମିଳିଯିବ ଯଦି ଆପଣମାନେ ସପିଂ କରୁଛନ୍ତି। ଆଉ ଇଜି ରିଟର୍ଣ୍ଣ ଅଛି, ଫ୍ରି ସିପିଂ ଅଛି, କ୍ୟାସ୍ ଅନ୍ ଡେଲିଭରି ଅଛି। ଆଉ ଏଗୁଡ଼ା ସବୁ ଆପଣମାନଙ୍କୁ ମିଳିଯିବ ସେଥିରେ, ଆପଣମାନେ ଯଦି କ୍ଲୋଭିଆରୁ ସପିଂ କରୁଛନ୍ତି। ଆଉ ତା ସହିତ ଆଉ ୟାର ଟାଇମ୍ ପିରିୟଡ଼ ଗୋଟେ ଅଛି, ତ ଆପଣମାନେ ସେଇ ଟାଇମ୍ ପିରିୟଡ଼ ଭିତରେ ହିଁ ଆପଣମାନଙ୍କୁ କିଣିବାକୁ ପଡ଼ିବ। ଆଉ ମୁଁ ଏଥର କିଛି ନୂଆ କିଣିଛି। ନାଇଟ୍ ସୁଟ୍ ତ ମୁଁ କିଣିଛି, ତା ସହିତ କିଛି ବ୍ରା କିଣିଛି। ଆଉ ବ୍ରାର କ୍ୱାଲିଟି ସତରେ ବହୁତ ଭଲ, ମୋତେ ତ ବହୁତ ଭଲ ଲାଗେ, ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଏମିତିରେ ବି ମୁଁ ବହୁତ ବ୍ରା କିଣେ, କିନ୍ତୁ କ୍ଲୋଭିଆର ଯେଉଁ କିଣିଛି ମୋତେ ବହୁତ ଭଲ ଲାଗିଲା। ତା କ୍ୱାଲିଟି, ମାନେ ତାର ବି ଯାହା ବି କପଡ଼ା ଅଛି, ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଦେଖନ୍ତୁ, ଆଉ ବହୁତ ଭେରାଇଟି ଷ୍ଟାଇଲ୍ ଅଛି। ଯଦି ଆପଣମାନେ କିଣିବେ ନା, ଆପଣମାନଙ୍କୁ ଭେରାଇଟି ଷ୍ଟାଇଲ୍ କିଣିବେ। ଆଉ ମୁଁ ଯାହା ଯାହା କିଣିଛି ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ଯାଇକି ଚେକ୍ କରିପାରିବେ। ତା ସହିତ ଆପଣମାନଙ୍କୁ 10% ଡିସକାଉଣ୍ଟ, ଯଦି ମୋ ଅଡ଼ିଏନ୍ସ ଯେଉଁମାନେ ଯଦି ଆପଣମାନେ କିଣୁଛନ୍ତି, 499ରେ ଆପଣମାନେ ଯଦି କିଣିବେ, ତ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତ ଚାଲନ୍ତୁ, ମୁଁ କ'ଣ କ'ଣ କିଣିଛି ସେଇଟା ଆପଣମାନଙ୍କୁ ପ୍ରଥମେ ଦେଖେଇ ଦିଏ। ମୁଁ ନାଇଟ୍ ସୁଟ୍ ଗୋଟେ କିଣିଥିଲି। ଏଇଟା ମେ ବି ଆପଣମାନଙ୍କୁ ମୁଁ ଦେଖେଇଥିଲି ଆଗରୁ ଥରେ। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ବଢ଼ିଆଟେ। ମୁଁ ଅଲରେଡ଼ି ତାକୁ ୟୁଜ୍ କରିଛି। ୟୁଜ୍ କରିସାରିଲା ପରେ ତା ରିଭ୍ୟୁ ବି ଦେଉଛି ଆପଣମାନଙ୍କୁ। ଆଉ ବହୁତ ବଢ଼ିଆ। ଏଇଟା ଦେଖନ୍ତୁ, ଗ୍ରୀନ୍ର। ମୁଁ ପିନ୍ଧିକି ଆପଣମାନଙ୍କୁ ସାଇଡ଼୍ରେ ଆପଣମାନେ ପିକ୍ଚର ଦେଖିପାରିବେ। ବହୁତ ବଢ଼ିଆ କ୍ୱାଲିଟି, ବହୁତ ବଢ଼ିଆ। ଏଇଟା ଗରମରେ ପିନ୍ଧି ହେବ, ଶୀତରେ ବି ପିନ୍ଧି ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ଫୁଲ୍ ସ୍ଲିଭ୍, ଫୁଲ୍ ସ୍ଲିଭ୍ ନୁହଁ ତ 3/4 ସ୍ଲିଭ୍ ଅଛି। ଆଉ ବହୁତ ଭଲ କ୍ୱାଲିଟି, ତ ମସ୍ତ କ୍ୱାଲିଟି। ମୁଁ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ଆପଣମାନେ ଦେଖିଦେବେ। ଏଇଟା ଗୋଟେ, ଆଉ ତା ପ୍ୟାଣ୍ଟ ହେଲା ଏଇଟା। ଆଉ ବହୁତ ଲାଇଟ୍ ୱେଟ୍ରେ ଅଛି, ହେଭି ନାହିଁ ଜମା। ଆପଣମାନେ ପିନ୍ଧିଲେ ବି ଲାଗିବନି ଯେ ଆପଣମାନେ ପିନ୍ଧିଛନ୍ତି ବୋଲି। ଏଇଟା ଗୋଟେ ଦେଖନ୍ତୁ, ନାଇଟ୍ ସୁଟ୍, ପୁରା ବଟଲ୍ ଗ୍ରୀନ୍ରେ ହ୍ୱାଇଟ୍, ତାପରେ ହେଉଛି ଟପ୍ ମାନେ ଇଏ ହେଇଛି ଆଉ ଡଟ୍ ଡଟ୍ ହେଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର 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 ନାଇଟ୍ ସୁଟ୍, ମୋତେ ବହୁତ ଭଲ ଲାଗିଲା। ଆଉ ଲିଙ୍କ୍ ପାଇଯିବେ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ। ଆଉ ଏଇଟା ଗୋଟେ ମାମାଲି ପାଇଁ। ଏଇଟା ଦେଖନ୍ତୁ, ଇଏ ବି ବହୁତ ବଢ଼ିଆ ରେଡ଼୍ କଲର୍, ପୁରା ରେଡ଼୍ କଲର୍ ଅଛି। ଆଉ ରେଡ଼୍ କଲର୍ର ଏଠି ହେଉଛି ହାର୍ଟ ଅଛି ବ୍ଲାକ୍ର ଉପରେ, ଦେଖିପାରୁଥିବେ। ଇଏ ବି ବହୁତ ସୁନ୍ଦର ହେଇଛି ଏଇଟା। ମେନ୍ କଥା ୟାର କ୍ୱାଲିଟି ବହୁତ ଭଲ, ସଫ୍ଟ, ପୁରା ନରମ ନରମ ଲାଗୁଛି। ପିନ୍ଧିଲେ ଆପଣମାନଙ୍କୁ ଜାଣିପାରିବେ। ଆଉ ଯଦି କେବେ ଆପଣମାନେ କ୍ଲୋଭିଆରୁ କିଛି କିଣି ନାହାନ୍ତି, ଥରେ ତ ଟ୍ରାଏ କରନ୍ତୁ। ଆଉ ମୋ ଯଦି ଆପଣମାନେ ମୋ ଲିଙ୍କ୍ ଥ୍ରୁରୁ ଯିବେ, ତାହେଲେ ଆପଣ 499ରେ କିଣୁଛନ୍ତି ତ ଆପଣମାନଙ୍କୁ 10% ଡିସକାଉଣ୍ଟ ମିଳିଯିବ। ତ ଏଇ ଦେଖନ୍ତୁ ତା ପ୍ୟାଣ୍ଟ ଏଇଟା। ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି। ଆଉ ଗୋଟେ ମୁଁ କିଣିଥିଲି, ୟୋଗା କରୁଛି ଯେଉଁ ମୁଁ ୟୋଗା କରେ ସବୁବେଳେ ତ କଣ୍ଟିନ୍ୟୁ, ଯେବେ ବି ୟୋଗା କରେ ମୁଁ ପିନ୍ଧେ। ଏଇଟା ଗୋଟେ ଆକ୍ଟିଭ୍ ୱେୟାର। ଏଇଟା ଗୋଟେ ଦେଖନ୍ତୁ, ଏଇଟା କ୍ଲୋଭିଆର, ଏଇ କ୍ଲୋଭିଆ ବ୍ରାଣ୍ଡରେ ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଏଇଟା। ଏଇ ଦେଖନ୍ତୁ, ଏପଟେ ଲେଖା ହେଇଛି ବି। ଆଉ ବହୁତ ବଢ଼ିଆ ଷ୍ଟ୍ରେଚେବୁଲ୍ ପୁରା ଅଛି। ଆଉ ଏକ୍ସରସାଇଜ୍ ୟୋଗା କରିବା ପାଇଁ ତ ଷ୍ଟ୍ରେଚେବୁଲ୍ ଦରକାର। ଷ୍ଟ୍ରେଚେବୁଲ୍ ଅଛି। ଏତେ ଛୋଟ ଦେଖାଯାଉଛି, କିନ୍ତୁ ମୋତେ ସେ ପୁରା ଫିଟ୍ ଆସୁଛି। ଏଇଟା ମିଡ଼ିୟମ୍ ସାଇଜ୍ର ହିଁ ମୁଁ ନେଇଛି। ଆପଣ ହଁ, ମିଡ଼ିୟମ୍ ସାଇଜ୍ର ଦେଖନ୍ତୁ, ଆପଣଙ୍କ ସାଇଜ୍ ହିସାବରେ ନେବେ, ଭାବିବେନି ଛୋଟ କି ମାନେ ଇଏ ହେଇଯିବ, କିନ୍ତୁ ବହୁତ ବଢ଼ିଆ ଏଇଟା ଦେଖନ୍ତୁ କ୍ଲୋଭିଆର। ଏଇଟା ମୁଁ ୟୁଜ୍ କରିଛି, ଥରେ ଦୁଇ ଥର ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ଏଇଟା ଗୋଟେ।
ଆଉ ଲାଷ୍ଟରେ ମୁଁ କିଛି ବ୍ରା କିଣିଥିଲି। ଫାଷ୍ଟ ମୁଁ ନନ୍ ପ୍ୟାଡ଼େଡ଼ରେ ଦେଖେଇ ଦେଉଛି। 34 ସାଇଜ୍ରେ ମୁଁ କିଣିଥିଲି। ଫାଷ୍ଟ ମୁଁ ନନ୍ ପ୍ୟାଡ଼େଡ଼ରେ ଦେଖେଇ ଦେଉଛି ଗୋଟେ। ଏଇଟା ଦେଖନ୍ତୁ, ପ୍ୟାରେଟ୍ କଲର୍ର, ସ୍କାଏ କଲର୍, ତାର ଯେଉଁ ସାଇଡ଼୍ରେ ଯେଉଁ ଷ୍ଟ୍ରେପଟା ସ୍କାଏ କଲର୍ ଅଛି। ଆଉ ବହୁତ ବଢ଼ିଆ ଇଏ ଅଛି, କ୍ୱାଲିଟି ମସ୍ତ କ୍ୱାଲିଟି ୟାର। ଦେଖନ୍ତୁ, ଏଇଟା ପୁରା ମସ୍ତ କ୍ୱାଲିଟି ଅଛି ଆଉ ବହୁତ ବଢ଼ିଆ ଇଏ। ଦେଖନ୍ତୁ, ବହୁତ ବଢ଼ିଆ, ବହୁତ ଭଲ ଲାଷ୍ଟିଂ ବି ହେବ। ମୋତେ ଲାଗୁନି 5 ବର୍ଷ ପୂର୍ବରୁ ଇଏ ଖରାପ ହେବ। ବହୁତ ବଢ଼ିଆ, ଡେଲି ୟୁଜ୍ରେ ଆପଣମାନେ କରିବେ, ଆପଣଙ୍କୁ ବହୁତ ମୋଟା ଅଛି କପଡ଼ା। ଆପଣମାନେ ଥରେ କିଣନ୍ତୁ, ଜାଣିପାରିବେ। ଡବଲ୍ ଲେୟାର୍ ଅଛି ଏଥିରେ, ଡବଲ୍ ଲେୟାର୍ ଅଛି ଆଉ ବହୁତ ବଢ଼ିଆ ସଫ୍ଟ ଆଉ କମ୍ଫର୍ଟେବୁଲ୍ ଏଇଟା ଅଛି। ଆଉ ପ୍ୟାଡ଼େଡ଼ରେ ବି ମୁଁ ଦୁଇଟା କିଣିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରୁଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଏଇଟା ଗୋଟେ, ଇଏ ବି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ, ମାନେ ମସ୍ତ। ଆପଣଙ୍କର ସାଟିସ୍ଫ୍ୟାକ୍ସନ୍, ଆପଣ ମାନେ ପିନ୍ଧିଲେ ଯେଉଁଟା ଅନିଜି ଲାଗିବ, ଭଲ ଲାଗିବନି, ସେଗୁଡ଼ା ତ ପିନ୍ଧି ହେବନି, କିନ୍ତୁ ଇଏ ମୋତେ ପୁରା ସାଟିସ୍ଫ୍ୟାକ୍ସନ୍ ଦେଉଛି। ସେଥିପାଇଁ ମୁଁ ଦୁଇଟା ଅର୍ଡ଼ର କରିଥିଲି। ଆଗେ ଦେଖୁଥିଲି, ଦେଖିବା ଯଦି ଭଲ ଲାଗିବ ଆଉ ଅର୍ଡ଼ର କରି। ମୋତେ ତ ବହୁତ ଭଲ ଲାଗିଲା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପର୍ପଲ୍ର, ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଦୁଇଟା ଅର୍ଡ଼ର କରିଛି। ଏବେ ବି ଆହୁରି ଅର୍ଡ଼ର କରିବି, ମୁଁ କିଣିଲେ ଆଉ ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇଟା ଗୋଟେ ମେରୁନ୍ କଲର୍ର, ଇଏ କ୍ଲୋଭିଆର ସବୁ ଅଛି, ଦେଖନ୍ତୁ। ତ ଏଇଟା ଗୋଟେ, ଏତିକି ଜିନିଷ ମୁଁ କ୍ଲୋଭିଆରୁ ଅର୍ଡ଼ର କରିଛି। ତ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ମୋ ଡେସ୍କ୍ରିପସନ୍ ବକ୍ସରେ ସବୁ ଲିଙ୍କ୍ ରହିବ, ଆପଣମାନେ ସେଇ ଥ୍ରୁରେ ଯାଇକି ଅର୍ଡ଼ର କରିଦିଅନ୍ତୁ। ଆପଣମାନଙ୍କୁ 499ରେ 10% ଡିସକାଉଣ୍ଟ ପ୍ଲସ୍ ତାପରେ ଉପରକୁ ଯଦି ଆଗକୁ ଆପଣମାନେ କିଣିବେ, ସେଥିରେ ଡିସକାଉଣ୍ଟ ଅଛି। ଏବେ ଚାଲିଛି, ଟାଇମ୍ ଚାଲିଛି ଏବେ, ଆପଣମାନେ ସପିଂ କରିପାରିବେ। ଆଉ ହେଉଛି ସବୁକିଛି ଆପଣମାନଙ୍କୁ ଇଜି ରହିବ, ମାନେ ଫ୍ରି ସିପିଂ ରହିବ, କିଛି ଏଥିରେ ଚାର୍ଜ ଲାଗିବନି। ଇଜି ରିଟର୍ନ ବି ଅଛି। ଯଦି ଆପଣମାନଙ୍କୁ ପସନ୍ଦ ନହେଲେ, ଆପଣମାନେ ଫେରାଇବାକୁ ଚାହୁଁଛନ୍ତି, ସେଇଟା ଆପଣମାନେ ରିଟର୍ନ କରିକି ଆଉ ମାନେ ଅଲଗା ବି କିଛି ଅର୍ଡ଼ର କରିପାରିବେ। ତ ଏମିତିଆ ତ ବହୁତ ଭଲ କ୍ୱାଲିଟି, ବହୁତ ଭଲ। ଏଇଟା କେବଳ ଏତିକି ନୁହେଁ, ଆହୁରି ବି ଅଲରେଡ଼ି ମୁଁ ୟୁଜ୍ କରୁଛି। ପେଣ୍ଟି ବି ବହୁତ ଭଲ। ପେଣ୍ଟି ବି ମୁଁ ତିନିଟା ଚାରିଟା ଅର୍ଡ଼ର କରିଥିଲି, ସିଏ ବି ବହୁତ ଭଲ। ଆହୁରି ବି ନାଇଟ୍ ସୁଟ୍ ଅର୍ଡ଼ର କରିଛି ଅଲରେଡ଼ି, ସେଇଟା ପିନ୍ଧା 6 ମାସ ପୁରା ପିନ୍ଧା ସରିଲା ପରେ ବି ତା କ୍ୱାଲିଟି ବହୁତ ଭଲ ଅଛି। ତ ଦେଖିଲେ ଆପଣମାନେ, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଡେସ୍କ୍ରିପସନ୍ ଥ୍ରୁରେ ଯାଇକି ଆପଣମାନେ କିଣିପାରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Hello, good morning. କ'ଣ କଣ କର? ତ ଆଜି ସଣ୍ଡେ, ଆଉ ସକାଳୁ ଦେଖିଲେ ମୁଁ ଆଳୁ ତରକାରୀ ଆଉ ଚକୁଳି, ଯେଉଁ ଚକୁଳି ଆଣ ଥିଲା ଆହୁରି ବି ରହିଲା, କାହିଁକିନା ତା ବାପା ମନା କଲେ ଖାଇବେନି, ତ ସେ ଏକୁଟିଆ ଖାଉଛି, ସେ ଦୁଇଟା ଖାଇବ, ମୁଁ ଗୋଟେ ଖାଇବି, ଖାଇନି। ଆଉ ଏ ମ୍ୟାଡ଼ାମ୍ ବସିକି ଖାଉଛି, ଦେଖିପାରୁଥିବେ। ମାମା, ଆଜି ଗାଧେଇବୁ? କାଲି ଗାଧେଇନୁ? ଆଜି ଗାଧେଇନୁ, କାଲି ଗାଧେଇବୁନି, ପୁଣି ମଙ୍ଗଳବାରଠୁ ସ୍କୁଲ ଛୁଟି ହେଇଯିବ, ଘରେ ରହିବୁ ତୋର ଗୋଟେ ଦିନ ଛଡ଼ା ଦିନ ଗାଧେଇବୁ। ଆଉ ମୋତେ ପୁଣି ମୁଣ୍ଡ ଫୁଣ୍ଡ ବିନ୍ଧିକି ଟିକେ ଥଣ୍ଡା ହେଇଛି। ମୋର ତ ପ୍ରୋବ୍ଲେମ୍ ରହୁଛି। କ'ଣ ପ୍ରୋବ୍ଲେମ୍ ଆକ୍ଚୁଆଲି ବଡି ପୁରା ସ୍କାନ୍ କଲେ ଜଣାପଡ଼ିବ କ'ଣ ନାହିଁ କ'ଣ ନାହିଁ। ସବୁବେଳେ କିଛି ନା କିଛି ମୋର ଚାଲିଛି। ଯାହା ବି ହେଲେ ସବୁ ଆଉ କାମ ତ ଆଉ ଅଟକିକି ରହିବ କି? ସବୁ କାମ କରିବାକୁ ପଡ଼ିବ, ଆଉ ମୁଁ ହିଁ କରିବି। ତ କପଡ଼ା ପତ୍ର ବହୁତ ସାରା ସଫା କରିଛି, ଆଉ ଥରେ ବି ସଫା ହେବ। ହଜବେଣ୍ଡଙ୍କର ସବୁ ଜିନିଷ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଅଛି, ମୁଁ ତାକୁ ଇଜିରେ ପକାଇବି। ଆଉ ଗଲେ ଏବେ ସେ କ୍ଷୀର ପାଇଁ ଚା ଆଉ ଥରେ କରିବୁ, କ୍ଷୀର ସରିଗଲା। ଚା କେତେ ଥର ଦିନରେ ହେଉଛି ତା ଠିକ୍ ଠିକଣା ନାହିଁ। ଆଉ ଚା ଆକ୍ଚୁଆଲି ମାନେ ଆଣିକି ମୁଁ ରଖିକି ପାଣି ପିଉଛି, ପାଣିଟା ବି ଟିକେ ଉଷୁମ ଉଷୁମ ପିଇବାକୁ ପଡ଼ୁଛି। ତାକୁ ପାଣି ପିଇକି ଚା ପିଇଲା ବେଳକୁ ଚା ଥଣ୍ଡା, ପୁଣି ମୋତେ ଚା ଗରମ କରିକି ପିଇବାକୁ ପଡ଼ୁଛି, ମାନେ ଏତେ ଇଏ ହେଉଛି। ତ ଚାଲନ୍ତୁ, ମୁଁ ଯାଉଛି କପଡ଼ା ପତ୍ର ସବୁ ସଫା କରିଥିଲି ତାକୁ ଶୁଖେଇ ଦିଏ। ଶୁଖେଇ ସାରିଲା ପରେ ମୁଁ ହଜବେଣ୍ଡ ଯାଇଛନ୍ତି କ୍ଷୀର ପାଇଁ, ଆଣିଲେ ମୁଁ ଚା କରିବି। ଚା କରିସାରିକି ଚା ପିଇବି ଟିକେ, ପିଇକି ତାପରେ ରୋଷେଇବାସ ଷ୍ଟାର୍ଟ କରିବି। ଲେଟ୍ ହେଇଗଲାଣି ଆଜି ସଣ୍ଡେ ବୋଲି ମୁଁ ଶୋଇପଡ଼ିଲି। ମୁଁ କହିଲି ସବୁଦିନ ତ ଉଠୁଛି 5ଟାରେ, ଦିନେ ଅଧେ 7ଟା 7:30ରେ, ପୁଣି ସଣ୍ଡେରେ କିଛି ଅସୁବିଧା ନାହିଁ। ତ ଶୋଇଥିଲି, ମୁଁ ଉଠିଲି 7:30ରେ, 7:30 8ଟାରେ ଉଠିଲି। ସେ ତ 8:30ରେ ଉଠିଲା, ଆଉ ତା ବାପା ବି 8:30ରେ ଉଠିଲେ। ମୁଁ ଉଠିକି ମୁଁ ନିଦ ଭାଙ୍ଗି ଯାଇଥିଲା, ମାନେ ବିଛଣା ଛାଡ଼ିବାକୁ ଇଚ୍ଛା ହେଉନି, ବ୍ଲାଙ୍କେଟ୍ ଭିତରୁ ବାହାରିବାକୁ, କିନ୍ତୁ ଥରେ ବାହାରି ଆସିଲେ ବାକି ସବୁ କାମ ହେଇଯାଉଛି। ତ ସବୁ କାମ, ଠାକୁର ଗାଧୁଆ, ଠାକୁର ପୂଜା ସବୁ ସରିଲାଣି, କେବଳ କପଡ଼ା ଶୁଖେଇ ସାରିଲା ପରେ ରୋଷେଇ କରିବି। ତ ଚାଲନ୍ତୁ ଫଟାଫଟ ମୁଁ କାମ ସାରେ, 11ଟା ହେଇଗଲାଣି, ଲେଟ୍ ହେଇଯିବ ନହେଲେ। ଚାଲନ୍ତୁ।
ସକାଳର ସବୁ କାମ ସରିଲା, 12ଟା ହେଇଗଲା, ମାନେ 11:40 ହେଇଗଲା ସକାଳର କାମ। ଶୀତ ଦିନ ସକାଳୁ ଉଠିବା ଲେଟ୍, ତ ସେଇ ହିସାବରେ ସମୟ ଆଜିର ସଣ୍ଡେର ଉଠିବା ଲେଟ୍, ମାନେ ସବୁ କାମ ଲେଟ୍। ତ ସବୁ କାମ ସରିଲା, ଏବେ ଆସିଲି ରୋଷେଇ କରିବା ପାଇଁ। ଭେଜ୍ ବନିବ ସବୁ। ଫୁଲକୋବି ଆଣିଛି, ଫୁଲକୋବି ତରକାରୀ କରିବି। ବହୁତ ଦିନ ହେଲା ଫୁଲକୋବି ତରକାରୀ ଖିଆ ହେଇନି, ତ ଫୁଲକୋବି ତରକାରୀ କରିବି। ସିମ ଭଜା ହେବ। ଆଉ ପୋଟଳ ବହୁତ ଦିନ ରହିଲାଣି, କ'ଣ କରିବି ମୁଁ କିଛି ଜାଣିପାରୁନି। ଦେଖିବା, ପୋଟଳ ଭାଜିଦେବି। ସିମ ଭାଜି ପୁଣି ପୋଟଳ ଭାଜିବି ନା, ପୋଟଳଟା ଗୋଟେ କ'ଣଟେ କରିଦେଲେ ହେବ। ବହୁତ ଦିନ ହେଲା, ଛାଣିଦେବି ଟିକେ ପୋଟଳ, ଛାଣିକି ତାକୁ ଚିପ୍ସ କରିଦେବି, ପୋଟଳ ଚିପ୍ସ କରିଦେବି। ସିମ ଭଜା ହେବ, ଆଉ ଟିକେ ଡାଲି, ଏତିକି କରିବି। ଆଉ ପାମ୍ପଡ଼ ଅଛି, ଛାଣିଦେବି, ବାସ୍ ସରିଲା, ଆଉ କିଛି ନୁହଁ। ମୋର ମୁଣ୍ଡଟା ବି ବିନ୍ଧା ହେଉଛି, ମୁଣ୍ଡଟା ତ ସବୁବେଳେ ବିନ୍ଧା ହେଉଛି। ତ ଚାଲନ୍ତୁ, ବାସନ କିଛି ପଡ଼ିଛି, ବେସିନରେ ଧୁଆ ହେବ। ଆଉ ଥରେ ସେକେଣ୍ଡ ଟାଇମ୍ ପାଇଁ ପୁଣି ମେସିନ୍ ଚଲେଇଲି, କାହିଁକିନା ହଜବେଣ୍ଡଙ୍କର ବହୁତ ସାରା କପଡ଼ା, ସେ ପିନ୍ଧା ପିନ୍ଧି କରି ଯାଉଛନ୍ତି, ତ ମଝିରେ ସଫା କଲେ ଶୁଖିବ ନ ଶୁଖିବ, ସେଥିପାଇଁ ଆଜି ଗୋଟେ ଦିନ ଖରା ହେବ, ନହେଲେ ଛାତ ଉପରକୁ ନେଇ କିଛି ପକେଇଦେବି। ଥରେ କପଡ଼ା ଶୁଖିଛି, ପବନ ଦେଉଛି, ସେଥିପାଇଁ କପଡ଼ା ଶୁଖୁନି, ଆଉ ଥରେ ପଡ଼ିଛି। ଠିକ୍ ଅଛି, ତ ଚାଲନ୍ତୁ। ମାମାଲି ପଢ଼ୁଛି, ତାର ଆଉ 2ଟା ଏକ୍ଜାମ୍ ଅଛି। ସୋମବାର ମଙ୍ଗଳବାର ଯିବ, ମଙ୍ଗଳବାରଠୁ ତାର ଛୁଟି ହେଇଯିବ। ମଙ୍ଗଳବାର ଲାଷ୍ଟ ଯିବ, ପୁଣି ଯାଇକି ଛୁଟି ହେଇଯିବ, ୱିଣ୍ଟର ଛୁଟି। ତ ସେ ପଢ଼ାପଢ଼ି କରୁଛି। ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରେ, କଟାକଟି କରେ, ଫଟାଫଟ ରୋଷେଇ ଏକାଥରେ କାଟିଦିଏ, ଏପଟେ 3ଟା ଚୁଲାରେ ବସେଇଦେବି, ହେଇଯିବ। ତ ଚାଲନ୍ତୁ। ପାଣିରେ ହାତ ମାରିଲେ ପୁରା କରେଣ୍ଟ ମାରୁଛି, ଏତେ ଥଣ୍ଡା ପାଣି, ପୁରା କରେଣ୍ଟ, ପୁରା ଚାଉଁକ ଲାଗିଯାଉଛି ହାତରେ। ଗରମ ଯେମିତି ଲାଗେ ସେମିତି ଥଣ୍ଡାଟା ଲାଗୁଛି। ପାରା ଦୁଇ ତିନିଟା ଅଛନ୍ତି ଏଠି, ଯେଉଁ ଛୁଆ ଦେଇଛି ତାର ମା, ସେ ଖାଲି ଘର ଭିତରକୁ ପଶି ଆସୁଛି। ମଟର ବି ଅଛି, ଫୁଲକୋବି ମଟର ଆଳୁ ଝୋଳ କରିଦେଲେ ହେବ, ମଟର ବି ଅଛି। ତ ଦେଖନ୍ତୁ, ଆଜିର ମୋର ଲଞ୍ଚ ରେଡ଼ି ହେଇଗଲା। ଆଜି ଆଳୁ ତରକାରୀ ଯେଉଁ ସକାଳରେ ସେ ଥୁଆ ହେଇଛି, ଆଉ ଫୁଲକୋବି ମଟର ଆଳୁ ତରକାରୀ, ସିମ ଆଳୁ ଭଜା, ଆଉ ସାଲାଡ଼, ଯେଉଁ ମୂଳା ଆଉ ପିଆଜ, କଞ୍ଚା ଲଙ୍କା, ପାମ୍ପଡ଼, ଏତିକି କରିଛି। ଆଉ ଏବେ ଯେତେ ସାଲାଡ଼ ପାଉଛନ୍ତି ଆପଣମାନେ ଖାଆନ୍ତୁ। ମୂଳା, ଗାଜର, ବିଟରୁଟ୍ ଏବେ ତ ସବୁ ମାର୍କେଟକୁ ଆସୁଛି, ଯେତେ ଖାଇବା ହିଁ ଭଲ। ତ ଲଞ୍ଚରେ ଯେଉଁ ଇଏରେ ମୁଁ କରିକି ସବୁବେଳେ ବହୁତ ଟାଇମ୍ ଏବେ ଖାଉଛି, ତ ଖାଇବା ହିଁ ଭଲ। ସେଇଟା କଞ୍ଚାଟା ହିଁ ଖାଇବା ବେଶୀ ଭଲ ହେଲ୍ଥ ପାଇଁ। ତ ଆପଣମାନେ ବି ଖାଆନ୍ତୁ। ଗୋଟେ ଝିଅ ଖାଇକି ଆସିଲା, ଖାଇକି ଆସି ବେଡ଼୍ ଉପରେ ବସି ମୁଣ୍ଡ କୁଣ୍ଡଉଛି। ସେ ଡ୍ରେସିଂ ଟେବୁଲ୍ ଆଗକୁ ଯାଉନୁ। ଦେଖନ୍ତୁ କି ବେଣୀ, ଦେଖିଆ, ଦେଖନ୍ତୁ ବେଣୀ। ଏଥିରେ ଟିକେ କ୍ୟାମେରା ସଫା ଦେଖିଆ। ଦେଖନ୍ତୁ ତା ହେୟାର ଷ୍ଟାଇଲ୍। ଆଉ ଟିକେ ମୁଣ୍ଡଟା ଅନ୍ଧାର ଦେଖା, ଖାଲି ଚୁଟି ମୁଡ଼ୁଛୁ କ'ଣ ପାଇଁ? ଏମିତି ମୁଣ୍ଡ କୁଣ୍ଡ ଭଲ ଦେଖା। ସ୍କୁଲ ଯାଉଛୁ ଅଲଗା କଥା, ସେଠି କ'ଣ ଯାତ୍ରା କରୁଛୁ ରଖିକି ସବୁ ସେଠି? ଭଲ ଲାଗୁଛି। ଦେଖନ୍ତୁ କ'ଣ କରିଛି ସେ, ଷ୍ଟାଇଲ୍ ମାରୁଛି ବସି। ଚୁଟି ଗୁଡ଼ା କେତେ ସବୁ ତୋଳୁଛୁ ନା, ଯେମିତି ବେଡ଼୍ରେ ଗୋଟେ ନ ପାଇବି ଚୁଟି ନା ମାମା ମାରିବି ତୋତେ କହିଦେଉଛି। ଗୋଟେ ଚୁଟି ଯେମିତି ବେଡ଼୍ ନ ମିଳେ। ଫାଇନାଲି ଏବେ 2:30 ହେଲାଣି, ଆଉ ମୋର ସବୁ କାମ ଏବେ ଜଷ୍ଟ ସରିଲା। 8ଟାରୁ 2:30, କେତେ ଘଣ୍ଟା ହେଲା? ମୁଁ କପଡ଼ା ଥୋଇଛି କେମିତି ଏଠି ୟା ଉପରେ ଫୋଲ୍ଡ କରିକି ମୁଁ ଦେଇଥିଲି ତାକୁ ଗଡରେଜ ରଖିବା ପାଇଁ, କିନ୍ତୁ କପଡ଼ା ଏଇଠି ଥୁଆ ହେଇଛି। ତ ବହୁତ କୁଡ଼ିଆ ମାମା। ରଖିବୁ ତାକୁ, ହେଲା, ସଜାଡ଼ିବୁ ଆଜି। 2:30 ହେଲାଣି, ତ 8 4 12, 6 6.5 ଘଣ୍ଟା କାମ ମୋର ସବୁ ସରିଲା। ଆସିଲେ ଏବେ ଟିକେ ଏଡ଼ିଟିଂ କରିବି। ଆଉ ସଣ୍ଡେ ଜାଣିଛନ୍ତି ସବୁ କାମ ରହୁଛନ୍ତି, ମାନେ ସବୁ ଲେଟ୍ ହେବ। ତ ଠିକ୍ ଅଛି, 3:30 ସୁଦ୍ଧା ମୋର ଏଡ଼ିଟିଂ ହେଇଗଲେ ବ୍ଲଗ୍ ପୋଷ୍ଟ କରିବି। ତ ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ ପରେ ସନ୍ଧ୍ୟାବେଳକୁ କଥା ହେବି। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଦେଖନ୍ତୁ, ଏବେ ଟାଇମ୍ 6:30 ହେଇଛି। ଦେଖିପାରୁଥିବେ କେତେ ଅନ୍ଧାର, କୁହୁଡ଼ି ବି ଆଜି ହେଇଛି।
ବହୁତ କୁହୁଡ଼ି ହେଇଛି। ଦେଖନ୍ତୁ, 6:30, କେତେ ଅନ୍ଧାର। ଏଇ ବି ଲୋକ ଆପଣମାନଙ୍କୁ ଦେଖାହେବେନି, କିନ୍ତୁ ଆମର ସ୍କୁଲ ଯାଉଛି। 6:30 ହେଇଗଲାଣି। ଦେଖ ମାମା, କେତେ ଅନ୍ଧାର ଦେଖା, ଦେଖ, ଦେଖିଲୁ? ତୁ ସ୍କୁଲ ଯାଉଛୁ, ଲୋକ ଉଠିଥିବେନି। କାହିଁ ଉଠିବେ ଏତେ ଜଲ୍ଦି? ଯାହାର କାମ ନାହିଁ, ତାର କାମ, ତୁ ଉଠିଲ। ଦେଖିତେ ପାଉନି। କାଲି ଲାଷ୍ଟ ମାମୁଁ ତ ସ୍କୁଲ, କାଲି ଲାଷ୍ଟ ଲୋ। ଆଉ ଏ ସକାଳୁ 5ଟାରୁ ଉଠିବାକୁ ପଡ଼ିବନି। ତ ମାମାଲିକି ତ ଛାଡ଼ିକି ପଳେଇ ଆସିଲି, ଆପଣମାନେ ଦେଖିଲେ। ତାପରେ ଆସିକି ଆଉ କାଲି ଲାଷ୍ଟ ଗୋଟେ ଦିନ ସେ ଯିବ, ମାନେ ମଙ୍ଗଳବାର ଦିନ ତାର ହାଫ୍ ଡେ ବି ଅଛି ଆଉ ଏକ୍ଜାମ୍ ତ ସରିବ, ସ୍କୁଲ ବି ତାର 20-25 ଦିନ ପାଇଁ ଛୁଟି ହେଇଯିବ ୱିଣ୍ଟର ପାଇଁ। ଆଉ ଆଜି ତ ନ୍ୟୁଜ୍ରେ କହୁଥିଲା ବହୁତ ଥଣ୍ଡା ବଢ଼ିଛି, ପ୍ଲସ୍ ତା ସହିତ କୁହୁଡ଼ି ବି। ଆଜି ଫାଷ୍ଟ କୁହୁଡ଼ି, ମୁଁ ଯାଇଥିଲି ସକାଳୁ ମାମାକୁ ଛାଡ଼ିବା ପାଇଁ, କୁହୁଡ଼ି ବି ପ୍ରବଳ ଥିଲା। ମୁଁ ଚାଲିକି ତାକୁ ଛାଡ଼ିକି ଆସିଲା ପରେ ମୋତେ ଗରମ ଲାଗେ, କିନ୍ତୁ ଆଜି ଗରମ ଲାଗୁନି। ସେମିତି ଦେଖିପାରୁଥିବେ, ମୁଁ ସାଲ୍ ଫାଲ୍ ବି ଘୋଡ଼େଇଛି। ଟିକେ ସମୟ ପରେ କାମ ଦାମ କଲେ, ଏପଟ ସେପଟ କଲେ ମେ ବି ଗରମ ଲାଗିପାରେ। ଆଉ ତ ବହୁତ ଥଣ୍ଡା ଥିଲା ଆଜି, ବହୁତ ଥଣ୍ଡା ଏତେ, ମାନେ ପୁଣି ମାନେ କୁହୁଡ଼ି ହେଇଯାଏ ଯେହେତୁ କିଛି ଦେଖାଉନଥିଲା। ତ ଆସିଲି ତାକୁ ଛାଡ଼ିଲା ପରେ, ଛାଡ଼ିକି ଆସିକି ତାକୁ ଚା ବସଉଛି। ଫାଷ୍ଟ ତ ଆମର ସବୁବେଳେ ଚା, ତ ଏଠି ଚା ବସଉଛି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ। ତାପରେ ସେପଟେ ଦେଖିପାରୁଥିବେ ଆପଣମାନେ, ମୁଁ ମେଥି ଶାଗ ବାଛିକି ରଖିଛି। ଆଉ ମେଥି ଶାଗଟା ବାଛିବା ହିଁ ଟିକେ ଟାଇମ୍ ଟେବୁଲ୍। ଯଦି ଆପଣମାନେ ବାଛିକି ରଖିଦେଉଛନ୍ତି ନା, ବହୁତ ସାରା ରେସିପି ଆପଣ ବନେଇ ପାରିବେ ଆଉ ବହୁତ ଟେଷ୍ଟି ଲାଗେ ସତରେ। ମୋତେ ମେଥି ଶାଗର ଶାଗ ଭଜା ଟିକେ ଟିକେ ପିତା ଲାଗେ, କିନ୍ତୁ ଭଲ ଲାଗେ, ବହୁତ ଭଲ ଲାଗେ ଖାଇବା ବି। ମେଥିଟା ଭଲ ଶୀତ ଦିନରେ ହେଲ୍ଥ ପାଇଁ ଭଲ। ଯେଉଁମାନେ ଡାଇବେଟିସ୍ ହେଇଛି ଯେଉଁମାନଙ୍କର, ସେମାନେ ବି ଖାଇପାରିବେ, ସେମାନଙ୍କ ପାଇଁ ଭଲ। ଆଉ ମୋତେ ଏମିତି ବି ବହୁତ ଭଲ ଲାଗେ। ମୋତେ ମେଥି ପରଟା ବେଶୀ ଭଲ ଲାଗେ ଆଉ ମେଥି ଶାଗ ଭଜାଟା ହିଁ ବେଶୀ ଭଲ ଲାଗେ। ତ ସେଇ ମେଥି ପରଟା ଆଜି ସକାଳୁ କରିବି। ମୁଁ କାଲି ରାତିରେ ତାକୁ ସନ୍ଧ୍ୟାବେଳେ ମୋ ପାଖରେ କିଛି କାମ ନଥିଲା, ତ ବାଛିକି ଧୋଇକି ତାକୁ ପୁରା ପରିଷ୍କାର କରି ରଖିଦେଇଛି। ଆଉ ବହୁତ ହେଲ୍ଦି ସାଙ୍ଗମାନେ, ଆପଣମାନେ ବି ଖାଇକି ଦେଖିବେ, ବହୁତ ହେଲ୍ଦି ଏଗୁଡ଼ା। ତ ମୁଁ ପରଟା ବନେଇବି, ମୁଁ ହଜବେଣ୍ଡଙ୍କ ପାଇଁ ଗୁଆ ଘିଅରେ ବନେଇକି ଦେବି, କିନ୍ତୁ ଘିଅରେ, ମୋର କିନ୍ତୁ ତେଲରେ କରିବି। ମାମାଲିର ମୋର ତେଲରେ। ମାମାଲି ତ ପଳେଇଛି, ସକାଳୁ ମୁଁ କରିନଥିଲି, ତା ପାଇଁ ମୁଁ କରିକି ଦେଇଦେଲି ଆଜି, ଅଲଗା ଜିନିଷ କରିକି ଦେଇଦେଇ ସେ ନେଇକି ପଳେଇଛି। ବାସ୍ ସେଇ ଏବେ ମେଥି ପତ୍ର କାଟିଦେଲି, ବହୁତ ସାରା ମେଥି ପତ୍ର ଆଉ କାଟିକି ତାପରେ ଏଠି ଅଟା ନେଇଗଲି। ତା ଭିତରେ ମୁଁ 3 ଚାମଚ ଦେଇଦେଲି ବେସନ। ବେସନ ଟିକେ ଦେବେ ନା, ସେଇଟା ଭଲ ଲାଗିବ ଆକ୍ଚୁଆଲି, ଟେଷ୍ଟ ବି ବଢ଼ିଯିବ, ଭଲ ଲାଗିବ। ଆଉ ଲୁଣ ନିହାତି ଦେବେ, କାହିଁକିନା ଶାଗ ବି ଶାଗରେ ଶାଗ ଦେଇକି ଯେତେବେଳେ କରୁଛନ୍ତି ନା ଆପଣମାନେ, ଅଲଣା ଲାଗିବ, ସେଥିପାଇଁ ଲୁଣ ଦେବେ। ତାପରେ ହଳଦୀ ପାଉଡ଼ର ପକାଇଲି, ଲଙ୍କା ପାଉଡ଼ର ପକାଇଲି, ଆଉ ଅଦା ରସୁଣ ଛେଚିକି ରଖିଥିଲି, ସେଇଟାକୁ ମୁଁ ହାଫ୍ ଚାମଚ ଟିକେ ଅଧିକା ପକାଇଲି। ଆପଣ ଯେତେ କ୍ୱାଣ୍ଟିଟିର ଅଦା ରସୁଣ ଏଇ ଯେଉଁ ଅଟା ନେବେ, ସେଇ ହିସାବରେ ଆପଣମାନେ ଅଦା ରସୁଣ ପେଷ୍ଟ ଦେଇଦେବେ। ଏଠି ମୁଁ ହାଫ୍ ଚାମଚରୁ ଟିକେ ଅଧିକା ଦେଲି। ତାପରେ ତେଲ 2 ଚାମଚ ଭଳିଆ ଦେଇଦେଲି। ଆଉ କିଛି କାମ ନାହିଁ। ଏବେ ଏକୁ ଭଲ ଭାବରେ ମିକ୍ସ କରିବି। ମିକ୍ସ କରିକି ତାକୁ ଥଣ୍ଡା ପାଣିରେ ନୁହେଁ, ଗରମ ପାଣି, ଉଷୁମ ପାଣିରେ ହିଁ କରିବେ, ଯେଉଁଟାକି ସଫ୍ଟ ହେବ, ଭଲ ବି ଲାଗିବ। ଆଉ ହେଉଛି ଏବେ ତ ମୋର ସବୁ ଉଷୁମ ପାଣିରେ, ଅଟା ମୁଁ ଚକଡ଼ିଲେ ବି ଉଷୁମ ପାଣିରେ ଚକଡ଼ୁଛି, ମାନେ ହାତକୁ ଥଣ୍ଡା ଲାଗୁଛି, ଚକଡ଼ି ହେଉନି ଏତେ, ମାନେ ଆଙ୍ଗୁଳି ବିନ୍ଧୁଛି ପୁରା। ସେଥିପାଇଁ ଗରମ ପାଣି ମୁଁ କରିଦେଇଥିଲି। ଗରମ ପାଣି କରିଦେଇକି ତାକୁ ସେଥିରେ ଚକଡ଼ିବି। ଆଉ ତାପରେ ପତ୍ର ଦେଖିପାରୁଥିବେ, ବହୁତ ସାରା ପତ୍ର ନେଇଛି ମୁଁ। ଯେକୌଣସି ପରଟା କରେ ନା, ଅଟା ଛଡ଼ା ଯାହା ବାକି ଯେଉଁ ଜିନିଷ ପରଟା କରେ, ସେଇଟା ଟିକେ ଅଧିକା କ୍ୱାଣ୍ଟିଟି ଦିଏ, ଯେମିତି ବେଶୀ ପତ୍ର ପତ୍ର ଥିବ ଆଉ ଭଲ ବି ଲାଗିବ ଖାଇବା ପାଇଁ। ବହୁତ ଜଣ ଖାଇଥିବେ ଆଉ କେତେ ଜଣ ଖାଇନଥିବେ। ଯେଉଁମାନେ ଖାଇନଥିବେ, ପ୍ଲିଜ୍ ଟ୍ରାଏ କରନ୍ତୁ। ଥଣ୍ଡା ଦିନରେ ମେଥି ଶାଗ ମିଳୁଥିବ ସବୁଆଡ଼େ, ତ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ବାସ୍, ଏବେ କିଛି ନାହିଁ, ଉଷୁମ ପାଣି ଦେଇକି ତାକୁ ଚକଟି ଦେଇକି, ଚକଟି ଦେଇ ଭଲ ଭାବରେ ଚକଟିକି ମୁଁ ତାକୁ ରେଷ୍ଟ ରଖିଦେବି ଏଠି 10-15 ମିନିଟ୍। ଗୋଟେ ଯେକୌଣସି, କେବଳ ଏଇ ମେଥି ପରଟା ନୁହେଁ, ଖାଲି ନର୍ମାଲ୍ ଅଟା ଯଦି ଆପଣ ଚକଟୁଛନ୍ତି ରୁଟି ପାଇଁ, ତାକୁ ଚକଟିକି 10 ମିନିଟ୍ ଭଳିଆ ରେଷ୍ଟ ଦେବେ କଭର୍ କରିଦେଇକି। ତାପରେ ଭଲସେ ସେ ରୁଟି ଫୁଲିବ। ମୋ ଯେମିତି ରୁଟି ଫୁଲେ, ଫୁଲିବ, ପ୍ଲସ୍ ସଫ୍ଟ ବି ହେବ। ରୁଟି ହେଉ, ପରଟା ହେଉ, ଯାହା ବି ହେଉ, ବହୁତ ଭଲସେ ହେବ। ବାସ୍, ଦେଖନ୍ତୁ, ଏଠି ଚକଟି ଦେଲି। ଚକଟି ସାରିଲା ପରେ ଟିକେ ତେଲ ଦେଇଦେଉଛି। ତେଲ ଦେଇକି ତାକୁ ରଖିଦେଲା ମାନେ ସେ ଆହୁରି ବଢ଼ିଆ ହେବ ପରଟାଟା। ସେଥିପାଇଁ ତ ତାକୁ ତେଲ ଦେଇକି ପୁରା 10 ମିନିଟ୍ ରଖିଦେବି। ବାସ୍, ସରିଲା ଆମର। ଏମିତି ଏମିତି କରିବି। ତାପରେ ଯେମିତି ଏଜ୍ ୟୁଜୁଆଲ୍ ପରଟା କରିବା କଥା କରିବେ, ବହୁତ ଭଲ ଲାଗିବ ତାକୁ। ମୋତେ ତ ବେଶୀ ଭଲ ଲାଗେ ଆଚାର ସହିତ, ଦହି ସହିତ ଖାଇବା ପାଇଁ, କିନ୍ତୁ ଯେଉଁ ଥଣ୍ଡା, ଦହି ସହିତ ମୁଁ ଜମା ଖାଇବିନି। ମୋର ଚାରେ ବେଷ୍ଟ। ଯେକୌଣସି ପରଟା ହେଉ, ମୋ ଚା ସହିତ ଭଲ ଲାଗେ, ତ ସେଇଟା ହିଁ ମୁଁ ଖାଇବି। ତ ଚାଲନ୍ତୁ, ଏଠି ଭଲ ଭାବରେ ଚକଟି ଦେଇକି କଭର୍ କରି ରଖିଦେଉଛି। ଆଉ ଆଜି ଟିକେ କ'ଣ ତ ହାଲୁଆ, ସୁଜି ହାଲୁଆ କରୁଛି ମାମାଲି ପାଇଁ। ସିଏ ହେଉଛି ବହୁତ ଭଲ ପାଏ। ସିଏ ମୋତେ ସକାଳୁ କହୁଥିଲା କରିବା ପାଇଁ, ମୁଁ ଆଉ କରିପାରିଲିନି। ଆଉ ଏବେ କରୁଛି, ଟିକେ ହଜବେଣ୍ଡକୁ ଦେଇଦେବି, ସେ ଲଞ୍ଚରେ ନେଇକି ପଳେଇବେ ଖାଇବା ପାଇଁ, ପ୍ଲସ୍ ଆଉ ଟିକେ ରଖିଦେବି ତା ପାଇଁ। ଯେଉଁଦିନ ମୁଁ ହେଉଛି କରେ। ସେ ଆଗରୁ ଖାଉନଥିଲା, ଏବେ କିନ୍ତୁ ସେ ଇଣ୍ଟରେଷ୍ଟ ହେଇକି ଖାଉଛି ଯେହେତୁ ମୁଁ ସବୁବେଳେ ଟିକେ ଟିକେ କରିଦେଉଛି। ଆଉ ଏଇଟା ହିଁ ମୁଁ ଗୁଆ ଘିଅରେ କରୁଛି, କାହିଁକିନା ସିଏ ଖାଉନି ଘିଅ ଯେହେତୁ, ମୁଁ ଏଥିରେ କରିଦେଲେ ତାକୁ ଜଣାପଡ଼େନି। କ୍ଷୀର ଘିଅ ବହୁତ ସାରା ଦେଇକି ଏଥିରେ ମୁଁ କରିଦିଏ ଭଲସେ କଷିକି, ମାନେ ହାଲୁଆ ସେ ଖାଇବ। ସେ ଜାଣିପାରେନି ଏଥିରେ କ୍ଷୀର ପଡ଼ିଛି କି ଘିଅ ପଡ଼ିଛି, କିନ୍ତୁ ଖାଇଦିଏ। ବାସ୍, ଏଇ ନର୍ମାଲ୍, ଏଥିରେ କିଛି ପଡ଼ିବନି, ଡ୍ରାଏ ଫ୍ରୁଟ୍ସ କି ନଡ଼ିଆ ଫଡ଼ିଆ କିଛି ପଡ଼ିବନି, କାହିଁକିନା ସେ ଖାଇବନି। କେବଳ ନର୍ମାଲ୍ ସୁଜି ହାଲୁଆ ଆମର ଯେମିତି ହୁଏ ସେମିତି, କିନ୍ତୁ ଅଧିକା ଟିକେ କ୍ଷୀର ଦେଇକି ଘିଅ ଦେଇକି ମୁଁ କରିଦିଏ। ବାସ୍, ଏମିତି ହିଁ କରିକି ମୁଁ ତାକୁ ଘିଅ କ୍ଷୀର କୌଣସି ନା କୌଣସି ଉପାୟରେ ଅଳ୍ପ ଅଳ୍ପ କରିକି ଖୁଆଉଛି। ଯେତିକି ଖାଇବା କଥା ଖାଉନି, କମ୍ ଖାଉଛି, କିନ୍ତୁ କିଛିଟା ଖାଉଛି ସିଏ। ବାସ୍, ସରିଲା। ତାପରେ ଏଠି ମୁଁ ବେଲୁଛି ଦେଖନ୍ତୁ, ଆଉ ରଖିଦେଲା ପରେ ପୁରା ବଢ଼ିଆ ସଫ୍ଟ ହେବ ଏଇଟା। ସେଥିପାଇଁ କଭର୍ କରି ରଖିଦେବେ ଯଦି ନା, ବହୁତ ଭଲ ସଫ୍ଟ ହେବ ପରଟାଟା। ସେଥିପାଇଁ ମୁଁ ତାକୁ ରଖିଦେଇଥିଲି। ଆଉ ତେଲ ଦେଇକି ହିଁ ରଖିବି। ଆଉ ରୁଟି ଅଲଗା କରୁଛି ହଜବେଣ୍ଡଙ୍କ ପାଇଁ, କାହିଁକିନା ସେ ଯାହା ଖାଆନ୍ତି ସେଇଆ ନେଇକି ଯାଆନ୍ତିନି। ସେଥିପାଇଁ ତାଙ୍କ ପାଇଁ ଅଲଗା ରୁଟି ମୁଁ କରୁଛି, ଖାଲି ନର୍ମାଲ୍ ରୁଟି, ପ୍ଲେନ୍ ରୁଟି। ତାପରେ ହିଁ ପରଟା। ମୁଁ ଆଗେ କ'ଣ କଲା, ମୁଁ ଭାବିଲି ବେଲି ଦିଏ ଚାରି ପାଞ୍ଚଟା, ଚାରିଟା ବେଲିବି ଆଜି, ଚାରିଟା ଦେବି ତାଙ୍କୁ, କାହିଁକିନା ସେ ତିନିଟା ନିଅନ୍ତି। କିନ୍ତୁ ଏଇ ପରଟାଟା ମୁଁ କହିଲି କିଏ କ'ଣ ଖାଇବ ଷ୍ଟାଫ୍ ମାନେ ଯଦି, ସେଥିପାଇଁ ମୁଁ ଚାରିଟା ପରଟା ଆଜି କରୁଛି। ଆଉ ଏମିତି ଖାଇଲା ବେଳେ ସାଙ୍ଗ ହେଇକି ଖାଆନ୍ତି ଯେହେତୁ, କିଏ କ'ଣ ମାଗିଦେବ କି କିଏ କାହାକୁ କ'ଣ, ମାନେ ନୂଆ ଜିନିଷ ଯିଏ କରିକି ନେଉଛି। ତାପରେ ଶୀତ ଦିନ ଯେହେତୁ ଏପଟେ ବେଶୀ, ଦିଲ୍ଲୀ ସାଇଡ଼୍ରେ ତ ମୁଁ ଦେଖିଛି ବେଶୀ ମେଥି ପରଟା, ଆଳୁ ପରଟା, କୋବି ପରଟା, ମୂଳା ପରଟା, ଏଇ ଟାଇମ୍ଟା ପୁରା ଚାଲିବ ଶୀତ ମାର୍ଚ୍ଚ ଏପ୍ରିଲ ଯାଏଁ। ଆଉ ତ ପ୍ରାୟ ନେଇକି ଆସୁଥିବେ ସମସ୍ତେ। ତ ସେଥିପାଇଁ ମୁଁ ପ୍ରଥମେ କହିଲି ଚାରିଟା ବେଲି ଦିଏ ଭଲସେ, ତାପରେ ଘିଅ ଦେଇ କରିବି ନା, ଟିକେ ଏପଟ ସେପଟ ହେଇଯିବ। ସେଥିପାଇଁ ତିନି ଚାରିଟା ବେଲିକି ରଖିଦେବି, ତାପରେ ହିଁ ମୁଁ ବନେଇବି ପରଟା। ତ ଚାଲନ୍ତୁ। ତ ଆପଣମାନେ ଟ୍ରାଆଙ୍ଗଲ୍, ସ୍କୋୟାର ବା ରାଉଣ୍ଡ, ମାନେ ସର୍କଲ୍ ଯେମିତି କରି ଭାବରେ ଆପଣ ପରଟା କରିବା କଥା କରିବେ। ଆଉ ଦେଖନ୍ତୁ, ପୁରା ଭଲସେ ହିଁ ତାକୁ ସେକିଦେବେ, ହେଇଯିବ, କାହିଁକିନା କଞ୍ଚା ପଡ଼ିଛି ପତ୍ରଟା, ସେଥିପାଇଁ ଟିକେ ସମୟ ତାକୁ ସେକିଦେବେ ଭଲସେ। ଆଉ ଘିଅ ହଉ, ତେଲ ହଉ, ଯେଉଁଥିରେ ଦେଲେ କଲେ ବି ବହୁତ ଭଲ ଲାଗେ। ମୁଁ କିନ୍ତୁ ତେଲରେ ଖାଏ, ମୁଁ ଘିଅରେ ଖାଏନି। ବେଳେବେଳେ ଘିଅରେ ଖାଏ, ସବୁବେଳେ ମୋତେ ପରଟାରେ ଏକରେ ହେଭି, କିନ୍ତୁ ଏଇ ପରଟାଟା ହେଭି ନୁହେଁ। ଆପଣମାନେ ରୁଟି କରିକି ବି ଖାଇପାରିବେ। ଯେଉଁମାନଙ୍କର ଡାଇବେଟିସ୍ ଅଛି, ସେ ତେଲ ଘିଅ କମ୍ ଖାଉଛନ୍ତି, ତ ରୁଟି ଖାଲି ଏମିତି ମେଥି ପତ୍ର ଦେଇକି ରୁଟି କରିକି ଖାଇପାରିବେ, ସେମାନଙ୍କ ପାଇଁ ବେଷ୍ଟ। ବାସ୍, ଏଇ ଏମିତି କରିକି ମୁଁ ତାକୁ ସବୁ ସେକିଦେବି। ସେକି ସାରିଲା ପରେ ତାପରେ ହଜବେଣ୍ଡଙ୍କର ତାଙ୍କୁ ଖାଇବାକୁ ଦେବି। ସେ ଗାଧେଇକି ଆସିଲେଣି, ତାଙ୍କୁ ଖାଇବାକୁ ଦେବି, ତାଙ୍କୁ ଲଞ୍ଚ ପ୍ୟାକ୍ କରିବି। ପ୍ୟାକ୍ କରିକି ତାପରେ ମୋର ସବୁ ଗ୍ୟାସ୍ ଫ୍ୟାସ୍, ସକାଳର ଯାହା ବି କାମ ସବୁ ଥାଏ, ଗ୍ୟାସ୍ ଫ୍ୟାସ୍ ପୋଛିବି। ପୋଛି ସାରିଲା ପରେ ଝାଡ଼ୁ ଫାଡ଼ୁ ତ ମୁଁ ଘର କରିଦେଇଛି। ତାପରେ ଗାଧେଇବି, ଠାକୁର ପୂଜା କରିବି, ଏମିତି ସବୁ ଆଗକୁ କାମ ଅଛି। ଆପଣମାନେ ଜାଣିଛନ୍ତି ସକାଳର ସବୁ କାମ ମୋର କେମିତି କ'ଣ, କାହିଁକିନା ମୁଁ ଅଲରେଡ଼ି ଭିଡ଼ିଓରେ ସେୟାର କରିଛି। ଆଉ ତ ଚାଲନ୍ତୁ, ମୋର ସବୁ ସେକି ସାରେ, ମୁଁ ସବୁ କାମ ସାରେ, ଆପଣମାନଙ୍କ ସହିତ ପୁଣି କଥା ହେବି। ବାସ୍, ରେଡ଼ି ହେଇଗଲା ମୋର ସବୁତକ ପରଟା। ତ ଦେଖନ୍ତୁ, ଆଉ ଏମିତି ହିଁ ହେଇଛି ଆଉ ବହୁତ ବଢ଼ିଆ। ଖାଲି ବି ଆପଣମାନେ ଖାଇଦେବେ। ମୋତେ ତ ଖାଲି ଚୋବେଇ ଚୋବେଇ ଖାଇବାକୁ ଭଲ ଲାଗେ, କିଛି ନଥିଲେ ବି ଖାଲି ଲଗେଇକି ଖାଇଦେବି। ବାସ୍, ଏଇ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Bye bye, take care.